ଗଞ୍ଜାମ ଜିଲ୍ଲା ଚିକିଟି ତହସିଲ ପକ୍ଷରୁ ତହସିଲ ସ୍ତରୀୟ ରାଜସ୍ବ ମେଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମ ଅବସରରେ ଶତାଧିକ ଗ୍ରାମକଣ୍ଟକ ଘରବାରି ପଟ୍ଟା ବଣ୍ଟନ କରାଯାଇଥିଲା। ସ୍ଥାନୀୟ ତହସିଲଦାର ବଳଦେବ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ରାଜସ୍ବ ମେଳାର ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ତଥା ଗୃହ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଉପସ୍ଥିତ ରହି ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ସହ ଭକ୍ତି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁ, ଚିକିଟି ଏସ୍ଡିପିଓ ସୁଜିତ କୁମାର ନାୟକ, ଅତିରିକ୍ତ ତହସିଲଦାର ସ୍ୱାତି ଶାଶ୍ୱତୀ ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ରହି ହିତାଧିକାରୀମାନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ 325 ଗୋଟି ଗ୍ରାମକଣ୍ଟକ, 55 ଗୋଟି ଦେବେଇ ବନ୍ଦୋବସ୍ତ, 4 ଭୂମିହୀନ, ଏହିଭଳି 384 ଗୋଟି ପଟ୍ଟା ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ସ୍ଥାନୀୟ ଶିକ୍ଷକ ରଞ୍ଜନ କୁମାର ବ୍ରହ୍ମା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ତହସିଲର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। Bureau report, ନାରଦ ନ୍ଯୁଜ ଓଡିଶା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜନୈତିକ ଇଚ୍ଛାଶକ୍ତି ଆଜି 50,000 ହିତାଧିକାରୀ ଯେଉଁମାନେ କି ଶହ ଶହ ବର୍ଷ ଧରି ଅପେକ୍ଷାରତ ଥିଲେ ଏ ଗ୍ରାମକଣ୍ଟ ପଟ୍ଟା ପାଇବା ପାଇଁ, ବେବନ୍ଦୋବସ୍ତ ପଟ୍ଟା ପାଇବା ପାଇଁ, ଆଜି ଉପକୃତ ହେଇଛନ୍ତି। ତେଣୁ ଏ ହେଉଛି ଗୋଟେ ଦୃଢ଼ ନେତୃତ୍ୱ, ସୁଶାସନର ଏକ ଉଦାହରଣ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଯିଏକି ଆମର ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶାର ନଗର ଉନ୍ନୟନ ମନ୍ତ୍ରୀ, ଏ ଅଞ୍ଚଳରେ ବାରମ୍ବାର ପ୍ରତିନିଧିତ୍ୱ କରୁଥିବା ଆମର ଯିଏକି ଶ୍ରୀମତୀ ଉଷା ଦେବୀ, ତାଙ୍କର ଗହଣରେ ରହି ଏ ଯେଉଁ କାର୍ଯ୍ୟକ୍ରମ ହେଲା, ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ସାର୍, ଏଇ ମଞ୍ଚ ଉପରେ ଆପଣ ଗୋଟେ ନୂଆ ଯୋଜନା କ'ଣ ଗୋଟେ ଘୋଷଣା କଲେ, ଯୋଉଟା
ମୁଁ ଘୋଷଣା କରିଛନ୍ତି, ସେ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଯେଉଁ BSKY card ଯେଉଁ ବଳକା ଯେଉଁମାନେ ରହିଯାଇଥିଲେ, ଯେଉଁ ନବୀନ କାର୍ଡ଼ ଯେଉଁ ହେଲା, ସେଥିରେ ଯେଉଁଟା କହୁଥିଲେ ଆମର ଇନକମ୍ ଟ୍ୟାକ୍ସ SSC ଏବଂ ଯେଉଁମାନେ ସରକାର ଚାକିରିଆ ଏମାନଙ୍କୁ ଛାଡ଼ିଦେଲେ, ଯେଉଁମାନେ କି ପେନସନ୍ ପାଉଛନ୍ତି, ଯେଉଁମାନେ କି ଇନକମ୍ ଟ୍ୟାକ୍ସ SSC ହେଇପାରୁଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ପ୍ରାୟ ଆଉ ସମସ୍ତେ ଏଥିରେ ସୁବିଧା ନେବେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ସେଥିରୁ ଯାହା ଜଣାଯାଉଛି, ପ୍ରାୟ ଆଉ 5-7% ପବ୍ଲିକ ମାନେ ଲୋକ ରହିବେ ଯେଉଁମାନେ କି ଏଥିରେ ଅନ୍ତର୍ଭୁକ୍ତ ମାନେ ଅଛନ୍ତି, ଆଉ ବଳକା ସମସ୍ତେ ଏଥିରେ ସୁବିଧା ପାଇପାରିବେ।
ଏଇଟା ତ ଆପଣଙ୍କର ଯେଉଁ ପଟ୍ଟା ବଣ୍ଟନ ହେଲା, ଯେଉଁଠିକି ଆଜି ପର୍ଯ୍ୟନ୍ତ ଯେଉଁମାନେ ପଟ୍ଟା ପାଇନଥିଲେ, ଆଉ ସେଇଥିପାଇଁ ବୋଲି ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇକି ସମସ୍ତଙ୍କୁ ପଟ୍ଟା ଦେବା ଲାଗି ଇଏ କରିଛନ୍ତି।
ସାର୍, ମୋ ନାଁ ରବୀନ୍ଦ୍ର ମହାପାତ୍ର। ମୋର ହେଉଛି ଗ୍ରାମ ପତିଗୋବିନ୍ଦପୁର, ଲାଲଣ୍ଡା ପଞ୍ଚାୟତ।
ଆଜି ଆପଣଙ୍କୁ ଯେଉଁ ପଟ୍ଟା ପ୍ରଦାନ କରାଯାଇଛି, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ସାର୍।
କ'ଣ କହିବେ ଆପଣ?
ଆଉ କ'ଣ କହିବି, ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ଯେଉଁ ଆମେ ପଟ୍ଟା ଖଣ୍ଡିକ ପାଉନଥିଲୁ, ଆଉ ଯେଉଁ ପଟ୍ଟା ଖଣ୍ଡିକ ପାଇଲୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ପଟ୍ଟା ଖଣ୍ଡେ ନଥିବାର ସିଏ ବୋଲୁଥିବ ମୋର ଏଇଟା ଖଣ୍ଡେ ଗଲା, ସିଏ ବୋଲୁଥିବ ମୋର ଖଣ୍ଡେ ଅଛି, ସିଏ ବୋଲୁଥିବ ମୋର ଖଣ୍ଡେ ଅଛି। ପଟ୍ଟାଟା ଯଦି ଅଛି, ଆମେ ସେଇଠି ଦେଖେଇବୁ ଯେ ମୋର ପଟ୍ଟା ଅଛି, ମୋର ଏତିକି ଜାଗା ଅଛି, ଆଉ ତୁମେ କ'ଣ ଅଧିକାର କରିବ ବୋଲିକି ମୁଁ ସେଇଟା କହିପାରିବି। ସେଥିପାଇଁ ସରକାରଙ୍କୁ ବହୁତ ଧନ୍ୟବାଦ। ଆଉ ଆମର ତହସିଲଦାରଙ୍କୁ ମଧ୍ୟ ଧନ୍ୟବାଦ, ଆଉ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ମଧ୍ୟ ମୋର ବହୁତ ଧନ୍ୟବାଦ।
ଧନ୍ୟବାଦ। ମେଳା ହେଇଥିଲା, କେତେ ପଟ୍ଟା ବଣ୍ଟନ ହେଲା ଆଉ ଏହାର କ'ଣ ସବୁ ରହିଛି ଟିକେ?
ଆଜି ଆମର ଚିକିଟି ତହସିଲରେ ରାଜସ୍ବ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ୟା ପୂର୍ବରୁ ଆମର 853 ଖଣ୍ଡ ପଟ୍ଟା ବଣ୍ଟନ କରାଯାଇଥିଲା। ଆଜି ଆମର 325ଟା ଆମର ଗ୍ରାମକଣ୍ଟକ ବଣ୍ଟନ କରାଯାଇଛି। ତା ଭିତରୁ ଆମର 55ଟା ବି ବେବନ୍ଦୋବସ୍ତ ପଟ୍ଟା ଦିଆଯାଇଛି। ଆଉ କିଛି ଅଛି, 4ଟା ଆମର ଭୂମିହୀନମାନଙ୍କୁ ବି ଦିଆଯାଇଛି। ଜାତିଗତ ପ୍ରମାଣପତ୍ର ବି ଦିଆଯାଇଛି। ଇନକମ୍ ସାର୍ଟିଫିକେଟ୍ ବି ଆଜି ଆମେ ଏଇ ଉତ୍ସବରେ ଦେଇଛୁ, ମେଳାରେ ପ୍ରଦାନ କରିଛୁ।
ଏଇ କାର୍ଯ୍ୟକ୍ରମ
ହଁ, ନାଇଁ, ଏହା ତ ଏକ ମୋର ମେଳା ଉତ୍ସବ ଥିଲା। ଆମର ପ୍ରାୟତଃ ଆମେ ଦେଇସାରିଛୁ, ଆଉ କିଛି ବାକି ଅଛି ଯେଉଁଟାକି ପ୍ରୋସେସିଂରେ ଅଛି, ସେଗୁଡ଼ାକ ବି ଆମେ ସେମାନଙ୍କୁ ହିତାଧିକାରୀମାନଙ୍କୁ ଯୋଗାଇ ଦେବୁ ଖୁବ୍ ଶୀଘ୍ର।
ଆଜିର କାର୍ଯ୍ୟକ୍ରମରେ କେତେ ପଟ୍ଟା ବଣ୍ଟନ?
ଆଜିର କାର୍ଯ୍ୟକ୍ରମ ଆମର 325ଟି ଗ୍ରାମକଣ୍ଟକ ପଟ୍ଟା, 55ଟି ବେବନ୍ଦୋବସ୍ତ, 4ଟି ଭୂମିହୀନ ଲୋକଙ୍କୁ ବଣ୍ଟାଯାଇଛି।
ଧନ୍ୟବାଦ।